ନୀଚ ମାନବିକତାର ପ୍ରଦର୍ଶନ। ୫ଘଂଟା ଧରି କରୋନା ରୋଗୀର ଶବ ପଡି ରହିଥିଲେ ମଧ୍ୟ ଶବ ଉଠାଇବାକୁ କେହି ଆସିଲେନି। ଏଭଳି ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ପଣସପଦର ଗାଁରେ। ପରିବାର ଲୋକ ଯେତେ କାକୁତିମିନତୀ ହେଲେ ମଧ୍ୟ ଭୟରେ ଗାଁ ଲୋକ ମୃତକଙ୍କର ପାଖ ମାଡ଼ିଲେନି। ଏମିତିକି ଭୟରେ ଗାଁ ଲୋକ ମୃତକଙ୍କ ଘରକୁ ଯାଉଥିବା ସମସ୍ତ ରାସ୍ତାକୁ ଚାରିପଟୁ ବାଡ଼ ଦେଇ ବନ୍ଦ କରିଦେଲେ। ସୂଚନା ଅନୁସାରେ ତେନ୍ତୁଳିଖୁଣ୍ଟି ବ୍ଲକ ପଣସପଦର ଗାଁର କୃପାଦାନୀ ସୁନା ଗତ 14 ତାରିଖରେ କରୋନା ଆକ୍ରାନ୍ତ ଜଣାପଡ଼ିବା ପରେ ଘରେ ଚିକିତ୍ସିତ ହେଉଥିଲେ ଓ ଆଜି ସକାଳେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଥିଲା। ତେବେ ତାଙ୍କର ଅନ୍ତ୍ୟେଷ୍ଟିକ୍ରିୟା ପାଇଁ ପରିବାର ଲୋକେ ଗାଁ ଲୋକଙ୍କୁ ସହଯୋଗ ମାଗିବାରୁ ସେମାନେ ମନା କରିଦେଇଥିଲେ। ତେବେ ଏ ସମ୍ପର୍କରେ ପରିବାର ଲୋକ ମେଡିକାଲକୁ ଖବର ଦେଲା ପରେ ମେଡିକାଲ କର୍ତ୍ତୃପକ୍ଷ 4ଟି ପିପିଇ କିଟ୍ ଦେଇ ତାଙ୍କ କର୍ତ୍ତବ୍ୟ ସାରି ଦେଇଥିଲେ। ପରେ ଖବର ପାଇ ତେନ୍ତୁଳିଖୁଣ୍ଟି ତହସିଲଦାର ଓ ପୋଲିସ ପହଞ୍ଚି ରାସ୍ତାରୁ ବାଡ଼ ହଟାଇବା ସହ ସମ୍ପର୍କୀୟମାନଙ୍କ ସହାୟତାରେ ଶବ ସତ୍କାର କରିଛନ୍ତି।
ଘଟଣାଟା ସେ ମେଡ଼ିକାଲ ଟ୍ରିଟମେଣ୍ଟ ହେଉଥିଲେ। ଆଜି ପ୍ରାୟ 12:30 ସମୟରେ ସେ ମରିଗଲେ। ମୋର ଆଣ୍ଟି ହେବେ। ଏବେ ଦେଖନ୍ତୁ, ଗାଁ ସାରା ଆଉ ରାସ୍ତାରେ ବାଡ଼ ପକାଇ ଦେଇଛନ୍ତି। ଗାଁର ଯେଉଁ ରାସ୍ତାରେ ଲୋକମାନେ ଯାତାୟାତ କରିବେ, ସେ ରାସ୍ତାକୁ ସେମାନେ ବାଡ଼ ଦେଇ ଦେଇଛନ୍ତି। ଆଉ ଲାଶ ନେବା ପାଇଁ ମଧ୍ୟ ସେମାନେ ଏପଟେ ନିଅ ନାହିଁ ବୋଲିକରି କହୁଛନ୍ତି। ତେଣୁକରି ଆମେ କ'ଣ କରିବୁ? ଏବେ ଲାଶ ଘରେ ରହିବ କି?
ତାଙ୍କ ଦେହ ଖରାପ ଥିଲା ବୋଲି ଆମେ ନବରଙ୍ଗପୁର ତାଙ୍କୁ ନେଇଥିଲୁ ଆଉ ଘରେ ଯାଇକରି ରଖିଥିଲୁ ଆମେ। ତାପରେ ଦେହ ହଠାତ୍ ଖରାପ ହେଲାରୁ ଖ୍ରୀଷ୍ଟିଆନ ମେଡ଼ିକାଲ ନେଇଥିଲୁ। ତାପରେ ସେଇଠି କହିଲେ କରୋନା ଟେଷ୍ଟ ପାଇଁ। ତାପରେ କରୋନା ଟେଷ୍ଟ ମଧ୍ୟ କରାଇଥିଲୁ, ପଜିଟିଭ୍ ବାହାରିଥିଲା। ହେଲେ ପଜିଟିଭ୍ ବାହାରିଲା ପରେ ଆମେ ଆଉ ଡକ୍ଟରକୁ ଜଣାଇଥିଲୁ। ତାପରେ ତାଙ୍କେ ହୋମ୍ କ୍ୱାରେଣ୍ଟାଇନ୍ରେ ରଖିକରି ଟ୍ରିଟମେଣ୍ଟ କରିବାକୁ କହିଥିଲେ। 14 ତାରିଖ ରିପୋର୍ଟ ଟେଷ୍ଟ ହେଇଥିଲା, 15 ତାରିଖ ମେଡ଼ିସିନ ଆଣିକରି ଦେଇଥିଲେ। ତାପରେ ଆଉ କୌଣସି ଖବର ନାହିଁ କି ଫୋନ୍ ନାହିଁ ଫାନ୍ ନାହିଁ, କିଛି କରିନଥିଲି।
ଖବର ଆସିଥିଲା ଯେ ପଣସପଦରରେ ଗୋଟେ ଆମର କୋଭିଡ଼ ପେସେଣ୍ଟ ଯିଏ ଥିଲେ, ତାଙ୍କର ଦେହାନ୍ତ ହେଇଯାଇଛି। ତ ପ୍ରୋଟୋକଲ୍ ମେଣ୍ଟେନ୍ କରିକି, ପ୍ରୋଟୋକଲ୍ ଫଲୋ କରିକି, ଆମ ପ୍ରୋସିଜିଅର ହିସାବରେ ତାକୁ କମ୍ପ୍ଲିଟ୍ କରିବା ପାଇଁ ପୋଲିସ, ମୁଁ, ସରପଞ୍ଚ ମ୍ୟାଡ଼ାମ୍ ବି ଅଛନ୍ତି, ଆମେ ଆସିଛୁ। ହଁ, ଗାଁ ଲୋକମାନେ ସବୁ ଖବର ଶୁଣି ସାରିଲା ପରେ ବାଡ଼ ପକାଇ ଦେଇଥିଲେ, ରୋଡ଼ ଆକ୍ସେସ୍ ଗୁଡ଼ାକ ଗାଁଟାକୁ ବନ୍ଦ କରିଦେଇଥିଲେ। ତ ତାକୁ ଏବେ ଖୋଲି ଦିଆହେଇଛି।
ନବରଙ୍ଗପୁରରୁ ସଞ୍ଜୀବ କୁମାର ନାୟକ, କୋଣାର୍କ ନ୍ୟୁଜ୍।